ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଏଇଟା ଆମର ରହୁଛି SSBର ୟୁନିଟ୍ 3 ପାଇଁ କ୍ଲାସ୍। ୟୁନିଟ୍ 3ର ଅଲରେଡ଼ି ଗୋଟେ କ୍ଲାସ୍ ମୁଁ ଦେଇଛି, ଏଇଟା ସେକେଣ୍ଡ କ୍ଲାସ୍ ରହୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ଫାର୍ଷ୍ଟ ୟୁନିଟ୍ 1 ଆଉ ୟୁନିଟ୍ 2 ଗୁଡ଼ା ଯେଉଁ କ୍ଲାସ୍ ଦିଆଯାଇଛି, ସବୁ କଭର୍ କରନ୍ତୁ। ଆପଣମାନଙ୍କର ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଏଇଟା ୟୁନିଟ୍ 3ର ଚାଲିଛି ଏବେ ସିରିଜ୍। ତ ଆମେ 42 କୋଶ୍ଚିନ୍ ଯାଏ କରିଥିଲେ, ତ 42 କୋଶ୍ଚିନ୍ ଆଜି ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ କ'ଣ ରହୁଛି? Yavana Priya word is used for which of this? କାହା ପାଇଁ ୟବନ ପ୍ରିୟ ୟୁଜ୍ ହୋଇଥାଏ? ସିଲ୍କ ପାଇଁ, ପର୍ଲସ ପାଇଁ ନା କାର୍ଡାମମ୍ ପାଇଁ ନା ବ୍ଲାକ୍ ପେପର ପାଇଁ? ତ କରେକ୍ଟ ରହିବ ବ୍ଲାକ୍ ପେପର ପାଇଁ ୟବନ ପ୍ରିୟ ୱାର୍ଡ଼ଟା ୟୁଜ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 43. On which spot the remains of Roman settlement have been found? କେଉଁ ଜାଗାରେ ରୋମାନ ସେଟଲମେଣ୍ଟର ମାନେ ଜଣାପଡ଼ିଛି କେଉଁ ଜାଗାରେ ଅଛି ବୋଲି? ବରିଗାଜା ନା ରହୁଛି ତାମ୍ରଲିପ୍ତି ନା ରହୁଛି ଆରିକମାଣ୍ଡୁ ନା ରହୁଛି ମୁଜଦିସ୍? ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ସି, ଆରିକମାଣ୍ଡୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 44. Shunga dynasty was established by whom? ଦେଖନ୍ତୁ, ଶୁଙ୍ଗ ଡିନେଷ୍ଟି କିଏ? ଯେଉଁ କାଲି ଆମେ ପଢ଼ିଥିଲେ ଗତକାଲି କ୍ଲାସ୍ରେ ହରିୟାଙ୍କ ଡାଇନେଷ୍ଟି, ଆଜି ଶୁଙ୍ଗ ଡିନେଷ୍ଟି। କେଉଁ ଡିନେଷ୍ଟିର କିଏ ପ୍ରତିଷ୍ଠାତା, ସେଗୁଡ଼ା ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ। ଏଗୁଡ଼ା ଏକ୍ଜାମ୍ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ତ ଶୁଙ୍ଗ ଡିନେଷ୍ଟି କାହା ଦ୍ୱାରା ହେଇଥିଲା? ବାସୁମିତ୍ର ନା ପୁଷ୍ୟମିତ୍ର ନା ଅଗ୍ନିମିତ୍ର ନା ବ୍ରଜମିତ୍ର? ତ କରେକ୍ଟ ରହିବ ପୁଷ୍ୟମିତ୍ର ଶୁଙ୍ଗ, ଶୁଙ୍ଗ ଡିନେଷ୍ଟି କରିଥିଲେ। ତ ଅପସନ୍ ବି ରହିବ correct. Next question, 45. Who has written Mahabhashya? Mahabhashya କିଏ ଲେଖିଥିଲେ? ପାତଞ୍ଜଳି, ବ୍ରହ୍ମପୁତ୍ର ନା ରହୁଥିଲା ବରାହମିହିର ନା କେଶବେନ୍ଦ୍ର? ଠିକ୍ ଅଛି, ତ କରେକ୍ଟ ରହିବ କ'ଣ? କିଏ ଲେଖିଥିଲେ? ପାତଞ୍ଜଳି। ଆମର ମହାଭାଷ୍ୟ କିଏ ଲେଖିଥିଲେ? ଆମର ପାତଞ୍ଜଳି। ଠିକ୍ ଅଛି, ମହାଭାଷ୍ୟ। ନେକ୍ସଟ ଦେଖିନେବା କ'ଣ ରହୁଛି କ୍ୱେଶ୍ଚିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, କରେକ୍ଟ ହେଲା ଆମର କ'ଣ ନା ମହାଭାଷ୍ୟ ଲେଖିଛନ୍ତି ପାତଞ୍ଜଳି। ତ କରେକ୍ଟ ରହିବ ଅପସନ୍ ଏ ରହିବ ଏଥିରେ କରେକ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ରହୁଛି 46. Who was the last Shunga ruler? ଦେଖନ୍ତୁ, ଫାର୍ଷ୍ଟ ଆମର ରହିଲେ ଯେ ପୁଷ୍ୟମିତ୍ର ଶୁଙ୍ଗ, ତ ଲାଷ୍ଟ ଶୁଙ୍ଗ ରୁଲର କିଏ? ନା ରହୁଛି ଅଗ୍ନିମିତ୍ର, ବାସୁମିତ୍ର ନା ବ୍ରଜମିତ୍ର ନା ଦେବଭୂତି? ତ କରେକ୍ଟ ଅପସନ୍ 46 ପାଇଁ ଦେବଭୂତି ରହିବ କରେକ୍ଟ, ଯିଏକି ଲାଷ୍ଟ ଶୁଙ୍ଗ ରୁଲର ଥିଲେ। ଠିକ୍ ଅଛି, ତାର ଯଦି ଡାଇନେଷ୍ଟିର କିଏ ପ୍ରତିଷ୍ଠାତା ଥିଲେ ନା ଆମର ପୁଷ୍ୟମିତ୍ର ଶୁଙ୍ଗ। ନେକ୍ସଟ ଦେଖିନେବା questions, 47. Who are the founder of Kanva dynasty? କିଏ କାନଭା ଡାଇନେଷ୍ଟିର ପ୍ରତିଷ୍ଠାତା ଥିଲେ? ବାସୁଦେବ ନା ରହୁଛି ଭାଗଭଦ୍ର, ରହୁଛି ଶୈଳୀଶୁକ ନା ରହୁଛି ଅପସନ୍ ଡି କ'ଣ ରହୁଛି ନା ରାମଭଦ୍ର? ଠିକ୍ ଅଛି, ତ କରେକ୍ଟ କ'ଣ ରହିବ 47ର? ଅପସନ୍ ଏ, ବାସୁଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 48. What was the capital of Satavahana? Satavahana ଡିନେଷ୍ଟିର capital କେଉଁଠି ଥିଲା? ପ୍ରତିଷ୍ଠାନ ନା ରହୁଛି ଭାଗ୍ୟନଗର ନା ରହୁଛି ବାସୀନଗର, ଅପସନ୍ ଡି ପାଟଳିପୁତ୍ର। ତ 48 ପାଇଁ ଅପସନ୍ ଏ ରହିବ ପ୍ରତିଷ୍ଠାନ। ଠିକ୍ ଅଛି, ପ୍ରତିଷ୍ଠାନ ଥିଲା ସାତବାହନର କ୍ୟାପିଟାଲ। ନେକ୍ସଟ ଦେଖିନେବା 49 କ୍ୱେଶ୍ଚିନ୍। 49 କ'ଣ ରହୁଛି? Who has written Gatha Saptashati? କିଏ ଲେଖିଥିଲେ? ହଲ ଯେଉଁ ରହୁଛି ହଲ୍, ଆଉ ରହୁଛି ବିଲକ ନା ଭବଭୂତି ନା ରହୁଛି କେଶବେନ୍ଦ୍ର? ତ କରେକ୍ଟ ରହିବ ହଲ୍, ଯେଉଁଟାକି ଅପସନ୍ ଏ ରହୁଛି 49 ପାଇଁ କରେକ୍ଟ। ନେକ୍ସଟ ଦେଖିନେବା 50 number question. Who is Hathigumpha inscription related to? କାହା ସହିତ ହାତୀଗୁମ୍ଫା ଇନସ୍କ୍ରିପସନ୍ଟା ରିଲେଟ୍ କରେ? କ'ଣ ରହୁଛି? ଘନାନନ୍ଦ, ଅଶୋକା, ବୃହଦ୍ରଥ ନା ଖାରବେଳ? ତ ହାତୀଗୁମ୍ଫା ଆମ ଓଡ଼ିଶାରେ ଅଛି ଆଉ ଏଇଟା ଆମର ଖାରବେଳଙ୍କ, ଚେଦି ଡାଇନେଷ୍ଟିର ଖାରବେଳଙ୍କ ସହିତ ରିଲେଟେଡ୍। ଠିକ୍ ଅଛି, ଅପସନ୍ ଡି ରହିବ କରେକ୍ଟ। ନେକ୍ସଟ ଦେଖିନେବା 51 କ୍ୱେଶ୍ଚିନ୍। 51 କ'ଣ ରହୁଛି କ୍ୱେଶ୍ଚିନ୍ସ ଦେଖିବା। The largest Buddhist temple in the world is located in? Largest Buddhist temple କେଉଁ ଜାଗାରେ ଲୋକେଟେଡ୍ ଅଛି? ଇଣ୍ଡିଆରେ, ଜାପାନରେ, ଇଣ୍ଡୋନେସିଆରେ ନା ଚାଇନାରେ? ତ ଅପସନ୍ ବି ରହିବ, ଇଣ୍ଡୋନେସିଆରେ ସବୁଠୁ ବଡ଼ ବୁଦ୍ଧିଷ୍ଟ ଟେମ୍ପଲ୍ ଅଛି। ନେକ୍ସଟ ଦେଖିନେବା 52। 52 କ୍ୱେଶ୍ଚିନ୍ ରହୁଛି, the earliest Buddhist literature which deal with the stories of the various births of Buddha are Vinaya Pitaka, Sutta Pitaka ନା ରହୁଛି ଆମର ଅଭିଧମ୍ମ ପିଟକ ନା ଜାତକ? ତ କରେକ୍ଟ କ'ଣ ରହିବ 52ର? ଅପସନ୍ ଡି, କ'ଣ ନା ଜାତକ ରହିବ କରେକ୍ଟ। ନେକ୍ସଟ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 53 number question. Among the following, who are the personal physician of Gautama Buddha? ୟାଙ୍କ ଭିତରୁ କିଏ ଗୌତମ ବୁଦ୍ଧଙ୍କର ପର୍ସନାଲ ଫିଜିସିଆନ୍ ଥିଲେ? ସୁଶ୍ରୁତ, ଜୀବକ, ଚରକ ନା ନାଗାର୍ଜୁନ? ତ କରେକ୍ଟ ରହିବ ଜୀବକ, ଅପସନ୍ ସି ରହିବ କରେକ୍ଟ। ନେକ୍ସଟ ଦେଖିବା 54 question.
54 ରହୁଛି, the Buddha delivered his first sermon known as Turning of the Wheel of Law at which place? Sanchi, Shravasti, Sarnath ନା ବୋଧଗୟା? 54 ପାଇଁ ରହିବ ଅପସନ୍ ବି, ସାରନାଥ ହେବ correct answer. Next question 55, in Buddhism what does Patimokkha stands for? ପତିମୁଖ କ'ଣ ପାଇଁ ଷ୍ଟାଣ୍ଡ ହେଇଛି, ମାନେ ପତିମୁଖର ମିନିଂ କ'ଣ? ଦେଖନ୍ତୁ, ଅପସନ୍ ଗୁଡ଼ିକ ବଡ଼ ଅଛି, ଦେଖିନେବେ। ତ କରେକ୍ଟ ମୁଁ କହିଦେଉଛି, ଅପସନ୍ ସି ରହିବ, ଦ ରୁଲ୍ ଅଫ୍ ସଂଘ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ରହିବ କରେକ୍ଟ ଅପସନ୍। ରୁଲ୍, ସଂଘମାନଙ୍କର ରୁଲ୍କୁ ଏଇଟା କୁହାଯାଉଥିଲା। ନେକ୍ସଟ ଦେଖିନେବା 56। 56 ରହୁଛି, where is Lumbini, the birth place of Gautama Buddha, located? Gautam ବୁଦ୍ଧଙ୍କର ଯେଉଁ ବାର୍ଥ ପ୍ଲେସ୍ ଲୁମ୍ବିନୀ, ତ ସେଇଟା କେଉଁଠି? ନେପାଳରେ, ବିହାରରେ ନା ଭୁଟାନରେ ନା ସିକିମରେ? ତ 56ର ଅପସନ୍ ଏ ରହିବ କରେକ୍ଟ, ନେପାଳରେ ଏଇଟା ରହିବ କରେକ୍ଟ ଅପସନ୍। ନେକ୍ସଟ ଦେଖିନେବା 57, who among the following was contemporary of Gautama Buddha? କିଏ କଣ୍ଟେମ୍ପରାରୀ, ଗୌତମ ବୁଦ୍ଧଙ୍କ ସମସାମୟିକ? ନାଗାର୍ଜୁନ, କୌଟିଲ୍ୟ, କନିଷ୍କ ନା ମହାବୀର? ତ ଅପସନ୍ ଡି ରହିବ, ମହାବୀର ହେଉଛନ୍ତି ତାଙ୍କର ସମସାମୟିକ। ନେକ୍ସଟ ଦେଖିନେବା 58, where did Buddha attain Parinirvana? କେଉଁଠି ପରିନିର୍ବାଣ ପ୍ରାପ୍ତ ହୋଇଥିଲେ? ବୁଦ୍ଧଗୟାରେ, କୁଶୀନଗରରେ, ରାଜଗୃହରେ ନା ବୈଶାଳୀରେ? ତ ଅପସନ୍ ବି ରହିବ କରେକ୍ଟ, କୁଶୀନଗର ଠାରେ। ଠିକ୍ ଅଛି, ସେ ପରିନିର୍ବାଣ ପ୍ରାପ୍ତ ହୋଇଥିଲେ। Next question 59. 59, the monk who influenced Ashoka to embrace Buddhism was? କେଉଁ ମଙ୍କର ଇନଫ୍ଲୁଏନ୍ସରେ ଅଶୋକ ଯେଉଁ ବୁଦ୍ଧିଜିମ୍ ନେଇଥିଲେ? ଉପଗୁପ୍ତ, ବିଷ୍ଣୁଗୁପ୍ତ, ବ୍ରହ୍ମଗୁପ୍ତ ନା ଅପସନ୍ ଡି ରହିଲା ବୃହଦ୍ରଥ। ତ କରେକ୍ଟ ରହିବ ଅପସନ୍ ବି, ଉପଗୁପ୍ତଙ୍କ ଠାରୁ ସେ ନେଇଥିଲେ ଏଇଟା। ନେକ୍ସଟ ଦେଖିନେବା 60 number question, mention the place where Buddha attained enlightenment. କେଉଁଠି ସେ ଏନଲାଇଟମେଣ୍ଟ ପ୍ରାପ୍ତ ହୋଇଥିଲେ ବୁଦ୍ଧ? ସାରନାଥ, କପିଳାବସ୍ତୁ, ବୋଧଗୟା ନା ରାଜଗୃହ? ତ କରେକ୍ଟ ରହିବ ଅପସନ୍ ବି, ବୋଧଗୟା ଠାରେ ସେ ଏନଲାଇଟମେଣ୍ଟ ପ୍ରାପ୍ତ ହୋଇଥିଲେ। ନେକ୍ସଟ ଦେଖିନେବା 61 number question, in which of the following countries were Buddha's idols disfigured and removed a few year back? Pakistan, Turkey ନା ଆଫଗାନିସ୍ତାନ ନା ଇରାନ? ତ 61 ପାଇଁ ଅପସନ୍ ସି ରହିବ କରେକ୍ଟ, ଆଫଗାନିସ୍ତାନ। ଠିକ୍ ଅଛି, ତ ନେକ୍ସଟ ଦେଖିନେବା। ନା, ଏତିକି ଥିଲା ଆମର କୋଶ୍ଚିନ୍ସ ଆଜି ପାଇଁ। ଠିକ୍ ଅଛି, ଯଦି ଭଲ ଲାଗିବ ନିହାତି ଭାବରେ କମେଣ୍ଟସ୍ ଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ। ତ ପୁଣି ଦେଖାଯିବ ଆଉ ଗୋଟେ କ୍ଲାସ୍ରେ। ଠିକ୍ ଅଛି, ଯେଉଁମାନେ ଆମର ନୂଆ ଆସୁଛନ୍ତି ତ ନିହାତି ଭାବରେ କ'ଣ କରିବେ ନା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନଙ୍କୁ ଆଗକୁ ହେଲ୍ପଫୁଲ୍ ରହିବ ବହୁତ। Thank you.